ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆଜି ଆମେ ଜାଣିବା ବଉଳ ଗଛ ସମ୍ପର୍କରେ ପରିଚୟ ଓ ଦେଶଭେଦର ନାମ। ଏହା ସବୁଠାରେ ଅଛି ଓ ସମସ୍ତେ ଚିହ୍ନନ୍ତି। ଏହାକୁ ବଙ୍ଗଳାରେ ବକୁଲ, ହିନ୍ଦୀରେ ମୌଲସରୀ, ତେଲୁଗୁରେ ପୋଗଡ଼ ଚେଟୁ, ସଂସ୍କୃତରେ ବକୁଳ, ମଧୁଗନ୍ଧ, ସିଂହକେଶର, ଇଂରାଜୀରେ ମେମୁସୋସ୍ପଲ ଏଲି କହନ୍ତି। ଶାସ୍ତ୍ରୀୟ ଗୁଣ ବା ମାତ୍ରା: ଏହା କଷାୟ, କଟୁରସ, କଟୁ ବିପାକ, ଗୁରୁ, କଫ, ପିତ୍ତ, କୃମି, ଦନ୍ତରୋଗ ନାଶକ। ମାତ୍ରା 4 ଅଣା। ରୋଗର ବ୍ୟବହାର ବିଧି ହେଉଛି, ବଉଳ ଛେଲିରେ କ୍ୱାଥ କୁଳି କଲେ ଦାନ୍ତ ରୋଗର ବିଶେଷ ଉପକାର ମିଳେ। ବଉଳ କୋଳି ଚୋବାଇଲେ ଦାନ୍ତ ଶକ୍ତ ହୁଏ। ପାଚିଲା ଫଳ ରସରେ ଚିନି ମିଶାଇ ସେବନ କଲେ ପକ୍ୱ ରକ୍ତସାରାଦି ଉପଶମ ହୁଏ। ବଉଳ ମଞ୍ଜିକୁ ଘିଅରେ ପେଶି ବର୍ତ୍ତି ପ୍ରସ୍ତୁତ କରିବ। କୋଷ୍ଠକାଠିନ୍ୟ ରୋଗରେ ଗୋଟିଏ ବର୍ତ୍ତି ମଳଦ୍ୱାରରେ ପୂରାଇ କିଛି କ୍ଷଣ ଅପେକ୍ଷା କଲେ ଝାଡ଼ା ସଫା ହୋଇଥାଏ। ବଉଳ ଫୁଲକୁ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣ ନସ୍ୟ ରୂପେ ବ୍ୟବହାର କଲେ ତୀବ୍ର ଜ୍ୱର ଏବଂ ଶିରପୀଡ଼ା, ସର୍ବାଙ୍ଗ ବେଦନା ହରଣ ହୋଇଥାଏ। ବଉଳ ଫୁଲ ଚୋବାଇଲେ ହଲିବା ଦାନ୍ତ ବସିଯାଇଥାଏ। ବଉଳ ମଞ୍ଜି ବାଟି ସର୍ପ ମାରିଥିବା ସ୍ଥାନରେ ଲଗାଇ ରୋଗୀ ମୁଣ୍ଡରେ ପାଣି ଢାଳିଲେ ମୃତ୍ୟୁ ହୁଏ ନାହିଁ। ତାନ୍ତ୍ରିକ ପ୍ରୟୋଗର ବିଧି ବିଷୟରେ ଜାଣିବା। ବଉଳ ଛେଲି ଚୂର୍ଣ୍ଣ 4-5 ଦିନା କରି 7 ଦିନ ସେବନ କଲେ ପୁରୁଷ ପକ୍ଷେ ସନ୍ତାନ ଉତ୍ପାଦୀ ଶକ୍ତି ବୃଦ୍ଧି ପାଇଥାଏ। ଶନିବାର ବଉଳ ପତ୍ରରୁ ରସ ବାହାର କରି ସେହି ରସ ନାକରେ ପକାଇଲେ ଉହା ଜ୍ୱର ଭଲ ହୁଏ। ଶୁଭ ଦିନରେ ବଉଳ ବା ହିଞ୍ଜଳ ଓ ଲିମ ଛେଲି ସଂଗ୍ରହ କରି ଏକତ୍ର ସିଝାଇ ନେବେ। ବଉଳ ଦାନ୍ତକାଠିରେ ଦାନ୍ତ ଘଷି ଶେଷରେ ଏକ କ୍ୱାଥ ମୁହଁ ଧୋଇଲେ ସବୁ ପ୍ରକାର ତୁଣ୍ଡ ଘା ଭଲ ହୁଏ। ଚନ୍ଦ୍ରଗ୍ରହଣରେ ବଉଳ ମୂଳର ଉତ୍ତର ପାର୍ଶ୍ୱ ଚେର ଆଣି ସାତଖିଅ ରଙ୍ଗ ସୂତାରେ ଗୁଡ଼ାଇ ସନ୍ତାନ ନଷ୍ଟ ହେଉଥିବା ସ୍ତ୍ରୀ ଲୋକ ହାତରେ ବାନ୍ଧିଲେ ଭଲ ଫଳ ମିଳେ। ପୁଷ୍ୟା ନକ୍ଷତ୍ରଯୁକ୍ତ ଶୁଭ ଦିନରେ ବଉଳ ମଞ୍ଜି ସଂଗ୍ରହ କରି ରଖିଥିବେ। କେବେ କାହାକୁ ବିଛା ବା ବିଷଧର ସର୍ପ ମାରିଲେ ସେହି ମଞ୍ଜି ଭିତରେ ଥିବା ରସକୁ ଘୋରି ତା ଆଖିରେ ଅଞ୍ଜନ ଲଗାଇଦେବେ। ଏଥିରେ ଲୋକ କ୍ଷତି ହେବ ନାହିଁ। ଏହା ହେଉଛି ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗର ବିଧି, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅଛି, ମୁଁ ଆପଣଙ୍କ ପାଖରେ ପ୍ରମାଣିକ ସହିତ ଉପସ୍ଥାପନ କରୁଅଛି। ଏହିଭଳି ଧାରାବାହିକ ଭାବରେ ବୃକ୍ଷ ହିଁ ଆମର ଜୀବନ ସମ୍ପର୍କରେ ଗୋଟିଏ ଗୋଟିଏ ବୃକ୍ଷର ଗୁଣ ବା କାରିକା ବା ନକ୍ଷତ୍ର ଅନୁସାରେ ବର୍ଣ୍ଣିତ ଉପକାର ଯାହା ରହିଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, କିଛି ଶିକ୍ଷଣୀୟ ହେଉଥାଏ, ଜନକଲ୍ୟାଣକାରୀ ହେବା ପାଇଁ ଆପଣ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରୁଥିବେ। ସମସ୍ତଙ୍କ ପାଖରେ ଏହି ବିଦ୍ୟାଟି ପହଞ୍ଚିବା ଦରକାର ଏବଂ ସମସ୍ତେ ଉପକୃତ ହୋଇପାରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଆପଣ କିଛି ସୁମତାମତ ଦେଉଥିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।